ଲିକୁ ଭାଇ ଏମିତି ଘାଣ୍ଟୁଛନ୍ତି ଯେ ଯାଜପୁରଟାକୁ ପୁରା ବିଜେଡି ଶୂନ୍ୟ କରିଦେଲେଣି। ହେଲେ କେତେ ଖର୍ଚ୍ଚ କରୁଥିଲେ ଆଉ କେତେ ଲୁଟୁଥିଲେ, ସେଇଟା ତ ଯାଜପୁରବାସୀ ଜାଣିଥିବେ। ଆଉ ଏଇ ମିଶ୍ରଣ ପର୍ବ ଦେଖିକି ତ ଜଣା ପଡିଯାଉଛି କି ଆଗାମୀ ଦିନରେ ଯାଜପୁର ବିଜେଡି ଶୂନ୍ୟ ହବା ପାଇଁ ଯାଉଛି। ଆଉ 2028 ବେଳକୁ ବିଜେଡିରେ ଲୋକ ଥିବେ ନା ନଥିବେ? କି ଦୃଶ୍ୟ ଦେଖିବା ପାଇଁ ମିଳିଲା ହୋ! ଯୋଉ ଯାଜପୁର ଦିନେ ବିଜେଡିର ଗଡ ଥିଲା, ସେଇ ଯାଜପୁର ଆଜି ବିଜେଡି ଶୂନ୍ୟ ହବା ପାଇଁ ଯାଉଛି। ଦୀର୍ଘ ଦିନ ଧରିକି ବବି ବାବୁଙ୍କ ନେତୃତ୍ୱରେ ବିଜେଡି ଯାଜପୁର ଗଡ ହେଇଥିଲା। ଆଉ ଆମର ବବି ବାବୁ ସବୁ ଜିଲ୍ଲାର ପଇସାକୁ ନେଇକି ଯାଜପୁରରେ ଇନଭେଷ୍ଟ କରିଦଉଥିଲେ। ଏମିତିକି ମୟୂରଭଞ୍ଜ ରାଜ୍ୟସଭା ସାଂସଦଙ୍କର ପାଣ୍ଠିକୁ ବି ନେଇକି ମଧ୍ୟ ସେ ଯାଜପୁରରେ ଖର୍ଚ୍ଚ କରିଦେଇଥିଲେ। ହେଲେ କେତେ ଖର୍ଚ୍ଚ କରୁଥିଲେ ଆଉ କେତେ ଲୁଟୁଥିଲେ, ସେଇଟା ତ ଯାଜପୁରବାସୀ ଜାଣିଥିବେ। ଆଉ ସେଇଥିପାଇଁ ତ ଏ ବର୍ଷ ଯାଜପୁରବାସୀ ପୁରା ପ୍ରତ୍ୟାଖ୍ୟାନ କରିଦେଲେ ଏଇଭଳି ଲୁଟେରା ମାନଙ୍କୁ। ଆଉ ଯାଜପୁର ଜିଲ୍ଲାରୁ ବିଜେଡି ଶୂନ୍ୟ କରିବାରେ ନେତୃତ୍ୱ ନେଇଛନ୍ତି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିବା ହିମାଂଶୁ ଶେଖର ଭାଇ, ମାନେ ଆମର ଲିକୁ ଭାଇ। ଲିକୁ ଭାଇ ଏମିତି ଘାଣ୍ଟୁଛନ୍ତି ଯେ ଯାଜପୁରଟାକୁ ପୁରା ବିଜେଡି ଶୂନ୍ୟ କରିଦେଲେଣି। ମାନେ କୀର୍ତ୍ତଦାସ ମହଲର ଏବେ ଛାନିଆ ଘେରିଗଲାଣି। କାରଣ ଯାଜପୁରବାସୀ ଦେଖିଲେ କି ଆମେ ଯାହାକୁ ଏତେ ଦିନ ଧରିକି ନେତୃତ୍ୱ ଦେଇଥିଲୁ, ସିଏ ଯାହାକି ଗୋଟେ ଅଣ ଓଡିଆର କୀର୍ତ୍ତଦାସ ବନେଇକି ଟେଣ୍ଟ ଫେଣ୍ଟ ବାନ୍ଧିଲେ। ଯାହାଙ୍କର ବାପା ହଉଛନ୍ତି ଏତେ ବଡ ଲୋକ, ଯାହାଙ୍କର ବାପାଙ୍କର ଓଡିଶାର ରାଜନୀତିରେ ଏତେ ଦବଦବା ଥିଲା, ମାନେ ନବୀନ ବାବୁଙ୍କଠୁ ବି ଅଧିକ ତାଙ୍କ ବାପାଙ୍କୁ ଲୋକ ମାନୁଥିଲେ, କିନ୍ତୁ ସିଏ ଦେଖିଲା ବେଳକୁ ରାଜନୀତି ସ୍ୱାର୍ଥ ପାଇଁ, କିଛି ପଇସା ପାଇଁ ଅଣ ଓଡିଆର ଟେଣ୍ଟ ବନ୍ଧା ବନିଗଲେ, କୀର୍ତ୍ତଦାସତ୍ୱ ବନେଇଦେଲେ। ମାନେ ଯାଜପୁରବାସୀଙ୍କ ପାଇଁ ଗୋଟେ ୟାଠୁ ବଡ ଅପମାନ ବୋଲି କିଛି ନୁହଁ। ଆଉ ସେଥିପାଇଁ ତ ଯୋଉ ଯାଜପୁରରେ ସବୁବେଳେ ପାଇଁ ସବୁ ବିଧାନସଭା ସିଟ୍ଠୁ ଆରମ୍ଭ କରିକି ଲୋକସଭା ବିଜେଡି ଖାତାରେ ଯାଉଥିଲା, ଏଥର ଦେଖିଲା ବେଳକୁ ଶୂନ୍ୟ ହେଇଗଲା। ମାନେ ଲୋକସଭା ତ ଗଲା ଗଲା, ବିଧାନସଭା 4ଟା ସିଟ୍ ବିଜେପି ଜିତିଗଲା, ଆଉ 3ଟା କାଁ ପାଇଁ ଗଳିକି ଜିତିଗଲା ବିଜେଡି, ନହେଲେ ବିଜେଡି ପୁରା ଜିରୋ ହେଇଯାଇଥାନ୍ତା। ଆଉ ସବୁଠୁ ଦୁଃଖର କଥା ଥିଲା, ବବି ବାବୁଙ୍କର ମାଙ୍କୁ ବି ମଧ୍ୟ ହାରିବା ପାଇଁ ପଡିଲା କୋରେଇରେ ଆକାଶ ଦାସଙ୍କ ଠାରୁ। ସେ ଯାହା ବି ହଉ, ଏବେ ଓଡିଶାର କୋଣ ଅନୁକୋଣରେ ଯୋଉପରି ଭାବେ ମିଶ୍ରଣ ପର୍ବ ଚାଲିଛି, ଆଉ ଗତକାଲି ଯାଜପୁରରେ ଯେତେ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ ଆଉ ବିଜେଡିର ସବୁ କୁଜି ନେତାମାନେ ବିଜେପିରେ ମିଶିଗଲେ ପାର୍ଟି ଅଫିସରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ମିଶ୍ରଣ ପର୍ବ ଦେଖିକି ତ ଜଣା ପଡିଯାଉଛି କି ଆଗାମୀ ଦିନରେ ଯାଜପୁର ବିଜେଡି ଶୂନ୍ୟ ହବା ପାଇଁ ଯାଉଛି। ଆଉ ତାପରେ କୀର୍ତ୍ତଦାସ ବାବୁ କଣ କରିବେ କେଜାଣି, ସେଇଟା ବି ମଧ୍ୟ ଗୋଟେ ଚିନ୍ତାର ବିଷୟ। ଏବେ ତାଙ୍କ ଭାଇ ଜେଲରୁ ଫେରିଛନ୍ତି, ଆଉ କୀର୍ତ୍ତଦାସ ବାବୁଙ୍କର ଘରେ ବହୁତ ଜଲ୍ଦି ଇଡି ଯାଞ୍ଚ କରିବା ପାଇଁ ଯାଉଛି ବ୍ଲାକ୍ ରୋଜ ଜାହାଜ କଥାକୁ ନେଇକି। ଆଉ ଯୋଉ ବିରଜା ହାଟ କଥା ଦେଖୁଥିବେ, ସିଏ ବି ମଧ୍ୟ ଯୋଉଠି ବସିଥିଲା, ପୁଣି ବିରଜା ହାଟ ସେଇ ସ୍ଥାନକୁ ଫେରି ଆସିଲା। ମାନେ କୀର୍ତ୍ତଦାସ ବାବୁଙ୍କର ଆଉ ଏକ ଛତ୍ରବାଦୀ ଶାସନ ଆଉ ଯାଜପୁରରେ ଚାଲୁ। ଆଉ ଏମିତି ତ ଶୁଣିବାକୁ ମିଳୁଛି, ଯାଜପୁର କାଲେ ପୁରା ବିଜେଡି ଶୂନ୍ୟ କରିବା ପାଇଁ ଲିକୁ ସାହୁ ନେତୃତ୍ୱ ନେଉଛନ୍ତି। କେବଳ ଯାଜପୁର ନୁହଁ, ପୁରା ଓଡିଶାର ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ଜଣେ ଯୁବ ଚେହେରା ହିସାବରେ ଆଉ ସବୁବେଳେ ଲୋକମାନଙ୍କ ସହିତ ଜଡିତ ରହିଥିବା ଜଣେ ୟୁଥ ଲିଡର ହିସାବରେ ସେ ଆଜି ପୁରା ଓଡିଶାର ନାଁ କମେଇ ପାରୁଛନ୍ତି। ଆଉ ସମସ୍ତେ ତାଙ୍କୁ ଆଦରରେ ଲିକୁ ଭାଇ ବୋଲି ଡାକନ୍ତି। ଆଉ ସେଇ ଲିକୁ ଭାଇ ଏବେ ଯାଜପୁରରୁ ବିଜେଡି ଶୂନ୍ୟ କରିବା ପାଇଁ ନେତୃତ୍ୱ ନେଇଛନ୍ତି, ଆଉ ଯୋଉଟା କି ଗତକାଲିର ମିଶ୍ରଣ ପର୍ବରୁ ଜଳ ଜଳ ହେଇକି ଜଣାପଡୁ। ଆଉ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି ଯାଜପୁର ସମେତ ଆଉ କୋଉ କୋଉ ଜିଲ୍ଲାରୁ ବିଜେଡି ଶୂନ୍ୟ ହବା ପାଇଁ ଯାଉଛି। ଆଉ ଆପଣ ମାନଙ୍କର କଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ 2028 ବେଳକୁ ବିଜେଡିରେ ଲୋକ ଥିବେ ନା ନଥିବେ?